ପ୍ରତିବର୍ଷ ସୁଦୂର ପ୍ରଶାନ୍ତ, ଆଟଲାଣ୍ଟିକ୍ ଏବଂ ଭାରତ ମହାସାଗରର ଉଷ୍ମ ନୀଳ ଜଳରାଶିରୁ ହଜାର ହଜାର ନଟି ମାଇଲ ଦୂରତା ଅତିକ୍ରମ କରି ଓଡ଼ିଶାର କେନ୍ଦ୍ରାପଡ଼ାରେ ଥିବା ବଙ୍ଗୋପସାଗରର ସାମୁଦ୍ରିକ ବେଳାଭୂମି ଗହୀରମଥାକୁ ଆସିଥାନ୍ତି ବିରଳ ଅଲିଭ୍ ରିଡ୍ଲେ କଇଁଛ। ମୁଖ୍ୟତଃ ଓଡ଼ିଶାର ଗହୀରମଥା ଛାଡ଼ିଦେଲେ ଋଷିକୁଲ୍ୟା ଏବଂ ଦେବୀ ନଦୀର ମୁହାଣକୁ ମଧ୍ୟ ନିଜର ପ୍ରଜନନ କ୍ଷେତ୍ର ଭାବେ ବାଛିଥାନ୍ତି ଏହି ବିରଳ ଅଲିଭ୍ ରିଡ୍ଲେ କଇଁଛମାନେ। କିନ୍ତୁ ସାରା ବିଶ୍ୱରେ କେନ୍ଦ୍ରାପଡ଼ା ଗହୀରମଥା ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚିତ। ଆଉ ସେଇଥିଲାଗି ତ 1997 ମସିହାରୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଗହୀରମଥା ସାମୁଦ୍ରିକ ବେଳାଭୂମିକୁ ପ୍ରତିବର୍ଷ ନଭେମ୍ବର ମାସ 1 ତାରିଖରୁ ମେ ମାସ ଯାଏ ନିଷିଦ୍ଧାଞ୍ଚଳ ଭାବେ ବିବେଚନା କରିବା ସହ ପାଟ୍ରୋଲିଂ କରି ଆସୁଛନ୍ତି। ତେବେ ଏଥର ବିଳମ୍ବରେ ହେଉ ପଛେ ଗହୀରମଥା ତାର 40 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ସମୟ ମାର୍ଚ୍ଚ 1ରୁ ଆରମ୍ଭ ହେବା କଥା, କିନ୍ତୁ ଏଥର ବିଳମ୍ବ ହେବା ନେଇ ଆଶା ଆଶଙ୍କାରେ ରହିଥିବା ବନ ବିଭାଗ ମାର୍ଚ୍ଚ 25ରୁ ଦୀର୍ଘ 4 ଦିନ ଧରି ପ୍ରାୟ 5,01,000 ଅଲିଭ୍ ରିଡ୍ଲେ କଇଁଛ ଗହୀରମଥାର ନାସି 2 ବେଳାଭୂମିରେ 2,45,000 ଅଣ୍ଡା ଦେଇ ସମୁଦ୍ରର ଜଳରାଶିକୁ ଫେରିଯାଇଥିବା ରେକର୍ଡ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି। ଆଉ ଏବେ ଅଣ୍ଡାରୁ ଛୁଆ ଜନ୍ମ ହେବା ନେଇ ପ୍ରାୟ 40ରୁ 50 ଦିନ ସମୟ ଲାଗିବ, ଯାହା ମେ ମାସ 31 ତାରିଖ ଯାଏ ଚାଲିବ। ଆଉ ଏଇଥିଲାଗି କେନ୍ଦ୍ରାପଡ଼ା ମାନଗ୍ରୋଭ ଡିଭିଜନରୁ 50 ଜଣ ଏବଂ ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନରୁ 20 ଜଣ ବନ କର୍ମଚାରୀକୁ ଆଧୁନିକ ବୋଟ୍ ସହ ଉନ୍ନତ ଉପକରଣ ଦେଇ ଏହି ଅଣ୍ଡାଦାନ ପରବର୍ତ୍ତୀ ପ୍ରକ୍ରିୟାକୁ ସୁରକ୍ଷା ଯୋଗାଇ ଆସୁଥିବା କଥା କହିଛନ୍ତି ଡକ୍ଟର ଶ୍ରୀପତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗହୀରମଥା କୋଷ୍ଟରେ ଆମର ଯେଉଁ ନାସି 2 ଅଛି, ସେଠି ଆମ ମାସ୍ ନେଷ୍ଟିଂ ଅଲିଭ୍ ରିଡ୍ଲେର ହେଇଥିଲା। ଏ ବର୍ଷ 25 ମାର୍ଚ୍ଚରେ ହେଇଛି, ଯେଉଁଟା ବିଗତ ମାନଙ୍କ ବର୍ଷମାନଙ୍କ ମଧ୍ୟରେ ଆପଣ ଦେଖିବେ ଫେବୃଆରୀ ଆଉ ମାର୍ଚ୍ଚରେ ହୁଏ, ଯେଉଁଟା ଇନିସିଆଲ୍ ପିରିୟଡ଼ ମାର୍ଚ୍ଚରେ ହେଉଥିଲା। ଏ ବର୍ଷ ମାର୍ଚ୍ଚ 25ରୁ ଆରମ୍ଭ ହେଲା, ଯେଉଁଟା ଅଲମୋଷ୍ଟ 4 ଦିନ ଆମର ଚାଲିଲା। ଏବେ ପର୍ଯ୍ୟନ୍ତ ପାଖାପାଖି 5,01,000 ଅଲିଭ୍ ରିଡ୍ଲେ କଇଁଚ ଆମର ଏଠି ଅଣ୍ଡା ଦେଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ପାଖାପାଖି 50 ଜଣ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଡିଭିଜନରୁ ଆଉ 20 ଜଣ ଭଦ୍ରକ ୱାଇଲ୍ଡ ଲାଇଫ୍ରୁ ଏଙ୍ଗେଜ୍ ଅଛନ୍ତି। ତା ଛଡ଼ା ଆମର 2ଟି ସ୍ପିଡ୍ ବୋଟ୍, 4ଟି ଟ୍ରଲର ଆଉ ସପୋର୍ଟ ବୋଟ୍ ମଧ୍ୟ ରଖାଯାଇଛି। ତା ଛଡ଼ା ଦିନବେଳେ ଆମର ସେଇ ଅଣ୍ଡା ଗୁଡ଼ାକୁ ଜଗିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ ରଖାଯାଇଛି। ଆପଣ ଏଇ ବର୍ଷ ଦେଖିବେ, ପ୍ରଥମ ଦିନ ଯେଉଁ 2.45 ଲାକ୍ସ ଯେଉଁ ଅଣ୍ଡା ଦିଆହେଇଥିଲା, ସେଇଟା ଆକ୍ଚୁଆଲି ଆମର ଏଇ ଆଜି ପର୍ଯ୍ୟନ୍ତ ଯେଉଁଟା 40 ବର୍ଷର ଦେଖିବେ, ଇତିହାସ ଦେଖିବେ, ସବୁଠୁ ଅଧିକା ଗୋଟିଏ ଦିନରେ। ତ ଏଇ ପ୍ରକାର ଯେତେବେଳେ ଆପଣ ଦେଖୁଛନ୍ତି ଡିଲେ ହେଇଥିଲା ଯଦିଓ, କିନ୍ତୁ ଗୋଟିଏ ଦିନରେ ଯେହେତୁ ସବୁଠୁ ଅଧିକା ହେଇଥିଲା, ସେଇଟା ଏଇ ବର୍ଷର ୟୁନିକ୍ ଆସ୍ପେକ୍ଟ। ଆଉ ଆମେ ଏକ୍ସପେକ୍ଟ କରୁଛୁ 45ରୁ 60 ଦିନ ଭିତରେ ଯେଉଁ ଅଣ୍ଡା ଗୁଡ଼ା ଦେଇଛନ୍ତି ସେଗୁଡ଼ା ସବୁ ଛୁଆ ବାହାରିବେ। ତ ଆମର ନଭେମ୍ବର 1ରୁ ଯେଉଁ ପ୍ରୋସେସଟା ଆରମ୍ଭ ହେଇଥିଲା, ଏ ସିଜନ୍ ଆରମ୍ଭ ହେଇଥିଲା 2021-22, ସେଇଟା ମେ 31 ପର୍ଯ୍ୟନ୍ତ ଚାଲିବ।
ଏବେ ସଭିଙ୍କ ଆଶା, ନବଜନ୍ମିତ କଇଁଛ ଶାବକମାନେ କିପରି ସୁରକ୍ଷିତ ଭାବେ ସମୁଦ୍ର ଭିତରକୁ ଯିବେ। ରାଜନଗରରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।